ଦର୍ଶକ ବନ୍ଧୁ, ତାନ୍ତ୍ରିକ କର୍ମ ମଧ୍ୟରେ ବିଦ୍ୱେଷଣ, ଜଣକୁ ଜଣକ ଠାରୁ ଅଲଗା କରିବା ବା ଜଣକୁ ଜଣକ ଠାରୁ ଦୂରେଇ ଦେବା, ମା ଠାରୁ ପୁଅକୁ ଦୂରେଇବା, ସ୍ୱାମୀ ଠାରୁ ସ୍ତ୍ରୀକୁ ଦୂରେଇବା, ବାପ ଠାରୁ ପୁଅକୁ ଦୂରେଇବା, ପ୍ରେମିକ ଠାରୁ ପ୍ରେମିକାକୁ ଦୂରେଇବା, ମିତ୍ର ଠାରୁ ମିତ୍ରକୁ ଦୂରେଇବା, ଏ ସମସ୍ତ ବିଦ୍ୱେଷଣ କ୍ରିୟା ଦ୍ୱାରା କରାଯାଇଥାଏ। ତନ୍ତ୍ର ବିଦ୍ୟାର ଷଡ଼କର୍ମ ମଧ୍ୟରେ ଦ୍ୱିତୀୟ କର୍ମଟି ବିଦ୍ୱେଷଣ ଅଟେ। ଏ ବିଦ୍ୱେଷଣ କ୍ରିୟା କରିବା ଦ୍ୱାରା ଆପଣ ଜଣକ ଠାରୁ ଜଣକୁ ଅଲଗା କରିବେ ନିଶ୍ଚିତ ଭାବରେ। ଯଦି ଏ କ୍ରିୟାକୁ ଆପଣ ସଠିକ ଭାବରେ ପ୍ରୟୋଗ କରନ୍ତି, ତେବେ ଜଣକୁ ଆଉ ଜଣକ ଠାରୁ ଅଲଗା କରିବାର ଶକ୍ତି ଏ କ୍ରିୟା ମଧ୍ୟରେ ରହିଥାଏ।